ମୁଁ ଖଟିଛି, ମୁଁ କାମ କରୁଛି, ସରକାର ଯୋଉ ଦାୟିତ୍ୱ ଦେଇଛନ୍ତି ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛି, ସେଇଥିପାଇଁ ପ୍ରାପ୍ୟ ଦରକାର। ସକାଳେ ଯଦି କେହି ଆମକୁ ପରିବାଟିଏ ଦେଲା, ତାହେଲେ ସେ ପଇସା ନେଇକି ଗଲା। କ୍ଷୀରବାଲା ଯଦି କ୍ଷୀର ଦବ, ପଇସା ନବ। ଯଦି ଦୋକାନକୁ ସଉଦା କରିବାକୁ ଯିବୁ, ପଇସା ଦେବାକୁ ପଡିବ। ନଗଦ କାରବାର ଚାଲିବ ସବୁ ଏଠି। ଆମେ 9 ମାସେ ବର୍ତ୍ତମାନ ପେଟରେ ଓଦା କନା ପକେଇକି ତମକୁ ହାରି ଗୁହାରି କରୁଛୁ, ଆମର ପ୍ରାପ୍ୟ ଦିଅ। ଆମେ ଖଟିଛୁ, ଆମେ ପରିଶ୍ରମ କରିଛୁ, ଆମ ପାରିଶ୍ରମିକ ଦିଅ। ତମ ଦୟା ଦେଖାଅନା ଆମକୁ, ତମେ ଦୟା ଦେଖାଅ ନା, ତମେ ଆମ ପାରିଶ୍ରମିକ ଦିଅ, ତାହା ମଧ୍ୟ ତମେ ଦଉନାହ। କିନ୍ତୁ ମନେ ରଖ ସରକାର, ଯେତେ ଦିନ ପର୍ଯ୍ୟନ୍ତ ସାଧାରଣ ଜନତାର ସ୍ୱର ତମ କାନ ଗହ୍ୱରକୁ ନ ପଶିବ, ତୁମେ ସେତେ ଦିନ ଶାନ୍ତିରେ ରହିପାରିବ ନାହିଁ। ଏବେ ବି ଲୋକ କୁହାକୁହି ହେଉଛନ୍ତି, ଆଜି ଯଦି ଇଲେକ୍ସନ ହବ ତମକୁ ପାନେ ପକେଇବୁ, କିନ୍ତୁ ସେଇଥିପାଇଁ ଆମେ ଧୈର୍ଯ୍ୟ ଧରି ରହିବୁ। ତମର ପ୍ରଧାନମନ୍ତ୍ରୀ ଆସିଲେ, ମିଶନ ଶକ୍ତି ମା ମାନଙ୍କ କଥା କହିଲେ, ମୁଁ ମନେ ପକେଇବାକୁ ଚାହେଁ, ଯେତେବେଳେ ଭୟଙ୍କର କରୋନା ହେଇଥିଲା, ଯଦି ସବୁଠୁ କେହି ଯଦି ବାହାରେ ଆସି କାମ କରିଥିଲେ, ଏଇ ଆପଣମାନେ କାମ କରିଥିଲେ। ଏଇ ଏମପିପି, ସିଆରପି, ବ୍ୟାଙ୍କ ମିତ୍ର, ଗୋ ମିତ୍ର, କୃଷି ମିତ୍ର, ଏଲଏସସି, ଆପଣ ସମସ୍ତେ ଆସି କାମ କରିଥିଲେ, ଆପଣମାନେ କାମ କରିଥିଲେ। ଯଦି ଆମେ ଅତୀତକୁ ଭୁଲିଯିବା, ଯଦି ଆମେ
କିଏ ଅଛନ୍ତି?
ବାଇଚାନ୍ସ କୌଣସି କାରଣବଶତଃ ଆସିକରି ଗାଦିରେ ବସି ଯାଇଥିବା, କିନ୍ତୁ ଇତିହାସକୁ ଆମେ ବେଇମାନି କରିବା, ତାହେଲେ ତୁମେ ତାର ପରିଣାମ ଭୋଗ କରିବ। ମୁଁ କହି ରଖେ, ଆମେ 51 ଜଣ ବିଧାୟକ ଅଛୁ, ଛୋଟିଆ ଶକ୍ତି ନୁହେଁ। ଆପଣମାନେ ବିଧାନସଭା ବାହାରେ ତାଙ୍କ ନିଦ ହଜେଇ ଦେଉଛନ୍ତି, ଆମେ ବିଧାନସଭା ଭିତରେ ତାଙ୍କ ନିଦ ହଜେଇ ଦେବୁ। ଏକଥା ଆପଣଙ୍କୁ କହି ରଖୁଛୁ, ଏକଥା କହି ରଖୁଛୁ। ମୁଁ ଏଇଠି ଆପଣମାନଙ୍କୁ କହି ରଖେ, ଆଜି ଯେତେ ସବୁ ଆନ୍ଦୋଳନ ହେଇଛି ଅତୀତରେ, ଆଜିର ଆନ୍ଦୋଳନ ମୁଁ ଯେତେବେଳେ ଅନଉଛି, ମତେ ଲାଗୁଛି ଆଖି ପାଉନାହିଁ, କୋଉଠି ତାର ଶେଷ ଜଣା ପଡୁନାହିଁ। ମା ମାନେ ଆସିଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ, ତାଙ୍କୁ କେହି କହିନାହାନ୍ତି ଆସ, ସ୍ୱତଃପ୍ରବୃତ୍ତ ଭାବରେ ପକେଟରେ ପଇସା ଖର୍ଚ୍ଚ କରି ଏ ସରକାର କାନରେ ଟିକେ ପକେଇଦେବୁ, ତମେ ଯାହା କରୁଛ କର, ମା ଜାତି ପ୍ରତି ବେଇମାନି କର ନାହିଁ। ଗୋଟିଏ କଥା କହିବାକୁ ଆଜି ଆପଣମାନେ ଆସିଛନ୍ତି। ଆଜି ସେଇଥିପାଇଁ ଆମେ ଯେତେବେଳେ ଆସୁଥିଲୁ ଏଇପଟେ, ଏ ପୁଲିସ ବାଲା ଆମକୁ ରୋକୁଛନ୍ତି, କହୁଛନ୍ତି ତାଙ୍କ ପାଖକୁ ଯାଇପାରିବନି। ମୁଁ କହିଲି, ଇଏ କି ଶାସନ? ଇଏ ଆମ ଓଡ଼ିଶାର ମା ମାନେ, ମିଶନ ଶକ୍ତି ମା ମାନେ, ମା ଜାତିକୁ ସମ୍ମାନ ଦେବା ନବୀନ ବାବୁ